ଶ୍ରୀମନ୍ଦିରକୁ ତିରୁପତି ମନ୍ଦିର ଭୟ, ଲଡୁ ଓ ମହାପ୍ରସାଦରେ ବ୍ୟବହୃତ ଘିଅ କେତେ ଶୁଦ୍ଧ? ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ କରାଯିବ। ଦୀପ ଜାଳିବା ଲାଗି ବ୍ୟବହୃତ ଘିଅର ମାନ ବି ଯାଞ୍ଚ ହେବ। ତିରୁପତି ଭଳି ଯେପରି ସ୍ଥିତି ନ ଉପୁଜେ, ସେଥିପାଇଁ ଆଗୁଆ ସତର୍କ ହେଲା ପ୍ରଶାସନ। ଶ୍ରୀମନ୍ଦିରରେ ବ୍ୟବହୃତ ଘିଅ ଠିକ୍ ତ? ଲକ୍ଷ ଲକ୍ଷ ଭକ୍ତ ଖାଉଥିବା ମହାପ୍ରସାଦ ଓ ଲଡୁରେ ଉନ୍ନତ ମାନର ଘିଅ ବ୍ୟବହାର ହେଉଛି ତ? କୋଠ ଭୋଗ ହେଉ କିମ୍ବା ବରାଦ ଭୋଗ, ଘିଅର ମାନ ଯାଞ୍ଚ ହେବ। ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିର ପ୍ରସାଦ ଲଡୁରେ ଅପମିଶ୍ରିତ ମାମଲା ସାମ୍ନାକୁ ଆସିବା ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜାରି ରହିଛି। ଏହାରି ଭିତରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ବ୍ୟବହୃତ ଘିଅର ମାନ ଯାଞ୍ଚ କରିବାକୁ ତତ୍ପରତା ଦେଖାଇଛି ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ତେବେ ଏବେ ଘିଅର ମାନ ନେଇ କୌଣସି ପ୍ରକାର ସନ୍ଦେହ ନାହିଁ ବୋଲି ଏକଥା ବି କହିଛନ୍ତି। କିନ୍ତୁ ତିରୁପତି ଲଡୁ ପାଇଁ ବ୍ୟବହୃତ ଘିଅକୁ ନେଇ ବିବାଦ ଦେଖାଦେବା ପରେ ସତର୍କତାମୂଳକ ପଦକ୍ଷେପ ନେଇ ମହାପ୍ରସାଦ ପ୍ରସ୍ତୁତି ପାଇଁ ଘିଅ ଯାଞ୍ଚ କରାଯିବ। ତା ସହିତ ମନ୍ଦିରରେ ଦୀପ ଜାଳିବା ଲାଗି ଯେଉଁ ଘିଅ ବ୍ୟବହାର କରାଯାଉଛି, ତାର ମଧ୍ୟ ଯାଞ୍ଚ ହେବ। ସୁଆର ମହାସୁଆର ନିଯୋଗ ଏବଂ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଏଥିପାଇଁ ମାନ ନିର୍ଦ୍ଧାରଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମ୍ଫେଡ୍ ସହିତ ବି ଆଲୋଚନା କରିବୁ କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜଡ we ହେଇପାରିବ, ଯେହେତୁ ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି। ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର, ଆମର ଯେଉଁ ନିଯୋଗ ଅଛନ୍ତି ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି ଏବଂ ଆମର ଓମ୍ଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ କରିବୁ। ଏବଂ ଇମିଡ଼ିଏଟଲି ଯେଉଁ ଅଛି ଆମର ଫୁଡ୍ ସେଫ୍ଟିକୁ ମଧ୍ୟ ଅଲରେଡ଼ି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯେଉଁ ଉପଲବ୍ଧ ଆମର ଆଭେଲେବଲ୍ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରାଯିବ।
ଆଇନଜୀବୀ ଦିଲୀପ ବରାଳ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଘିଅର ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କୁ ସେ ଦାବିପତ୍ର ଦେଇଛନ୍ତି। ସେପଟେ ଶ୍ରୀମନ୍ଦିରରେ ମହାପ୍ରସାଦ ଓ ଦୀପରେ ନକଲି ଘିଅ ବ୍ୟବହାର ନେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଶୁଦ୍ଧ ଘିଅ ବ୍ୟବହାର ହେଉଛି। ଘିଅର ମାନ ଶ୍ରୀମନ୍ଦିର ପ୍ରଶାସନ ଚାହିଁଲେ ଯାଞ୍ଚ କରିପାରିବେ।
ଆଜ୍ଞା, କିଛି ଦିନ ତଳେ ତିରୁପତି ମନ୍ଦିରରେ ବ୍ୟବହୃତ ହେଉଥିବା ଘିଅର ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ପରେ ଆମ ଶ୍ରୀମନ୍ଦିରରେ କେଉଁ ପ୍ରକାରର ଘିଅରେ ମହାପ୍ରସାଦ ପ୍ରସ୍ତୁତ ହେଉଛି ଏବଂ କେଉଁ ପ୍ରକାର ଘିଅରେ ଦୀପ ବିକ୍ରି ହେଉଛି, ତାର ମାନ ଯାଞ୍ଚ ହେବାର ଆବଶ୍ୟକତା ଅଛି। ମାନ ଯାଞ୍ଚ କରାଗଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ। ମାନ ଯାଞ୍ଚ ନ କରାଗଲେ ଦୀପ କେଉଁ ପ୍ରକାର ଘିଅରେ ବ୍ୟବହୃତ ହେଉଛି ତା ନେଇ ଗୋଟେ ସନ୍ଦେହ ଅଛି। କାରଣ କିଛି ବର୍ଷ ତଳେ ଜାଣିଥିବେ ଆପଣ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଓମ୍ଫେଡ, ପିଓର ଓମ୍ଫେଡ ଘିଅରେ ଦୀପ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ହେଇଥିଲା। ସେହି ସମୟରେ ଦୀପ ଦୋକାନୀମାନେ ଦୀପ ରେଟ୍ ବଢ଼େଇଥିଲେ। ତା କିଛି ଦିନ ପରେ ଦେଖିବାକୁ ମିଳୁଛି ମାନେ ମୋଟାର ମୋଟା ଘିଅରେ ଦୀପ ବିକ୍ରି ହେଉଛି। ତ ଗୋଟେ ସନ୍ଦେହ ଅଛି। ତେଣୁ ପ୍ରକୃତ କେଉଁ ଘିଅରେ ଦୀପ ବିକ୍ରି ହେଉଛି ତା ଯାଞ୍ଚ ହେଲେ ହିଁ ଜଣାପଡ଼ିବ।
ମୁଁ ଜଗନ୍ନାଥ ମନ୍ଦିରରେ ସବୁ ଏଇ ଯେଉଁ ଘିଅ ଯେଉଁ କଥାଟା ଉଠିଛି, ଏଇ ଭଲ ଘିଅ ଆମର ପୂର୍ବରୁ ତ ଗୁଆ ଘିଅରେ ତିଆରି ହେଉଥିଲା। ବର୍ତ୍ତମାନ ଆମର ଏଇନେ ଜଗନ୍ନାଥ ମନ୍ଦିର କୋଠ ଭୋଗରେ ଓମ୍ଫେଡ଼ରେ ତିଆରି ହେଉଛି। ଦୀପ ବି ମଧ୍ୟ ଓମ୍ଫେଡ଼ରେ, ମହାପ୍ରଭୁଙ୍କର ଦୀପ ବସୁଛି ଓମ୍ଫେଡ଼ରେ। ଆମର ରୋଷ ଭିତରେ ଯେଉଁ ପ୍ରତ୍ୟେକ ଦିନ ଦୈନନ୍ଦିନ ଯେଉଁ ରନ୍ଧା ହେଉଛି ଖଜା ଆଉ ବିଭିନ୍ନ ପ୍ରକାର ଆମର ଯେଉଁ ବରାଦି ଭୋଗ ଆଉ ଆମର ଡାଲି ତରକାରୀରେ ଯେଉଁ ଆମର ଯେଉଁ ଘିଅ ପଡ଼ୁଛି, ସବୁ ଆମର ଓମ୍ଫେଡ଼ ଘିଅ ପଡ଼ୁଛି। ଆମର କୌଣସି ପ୍ରକାର ବାହାର ଘିଅ ପଡ଼ୁନି। ଯଦି କିଏ କେଉଁ ବାହାର ଘିଅ କେତେବେଳେ ଆଣୁଛନ୍ତି, ସେ ବି ଭଲ ଘିଅ ପକାଉଛି, କୌଣସି ସେ ମାନେ ବାହାର ଘିଅ ସେ ପକାଉନି। ଆମର ପ୍ରାୟ ଆମର ଓମ୍ଫେଡ଼ ଘିଅ ସେଠି ବ୍ୟବହାର ହେଉଛି। ମହାପ୍ରଭୁଙ୍କ ପାଖରେ ଆମ ଓମ୍ଫେଡ଼ ଘିଅ ପଡ଼ୁଛି। ଯାଞ୍ଚ କରି ଆମର ତ ଓମ୍ଫେଡ଼ ଆଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଜଗାଉଛି। ତାକୁ ତ ଯାଞ୍ଚ କରିବାକୁ ଯାଇବେ ସେ ଘିଅକୁ, ତା ଯାଞ୍ଚରେ କିଛି ଅସୁବିଧା ନାହିଁ। ଆମ ଓଡ଼ିଶାର ଘିଅ ସିଏ ଆଉ କ'ଣ।
2019ରେ ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀମନ୍ଦିର ଆନନ୍ଦ ବଜାର ପରିଷ୍କାର ପରିଚ୍ଛନ୍ନତା ପରିବେଶରେ ମହାପ୍ରସାଦ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।